କଲରଟା ଭଲ ଲାଗୁଛି। କଣ ସବୁ 200 ନା କଣ? ଏଇ କାନି, ଏଇଠି କାନି, ଏଇଠି। ହଁ, ସେ ଏଇଟା ରଖ, ସେଇଟା ରଖ, ରଖ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ଗୁରୁବାର। ଗୁରୁବାର ଟାଇମ୍ ଏବେ 7:30। ଚ୍ୟାଲେଞ୍ଜ ଯିବା ଗୁରୁବାର 7:30। ମୋର ଏବେ ପୁରା ଗାଧୋଇ ପାଧୋଇ ଆସି କାମ ଯେମିତି ରେଗୁଲାର, ଯେମିତି ରୁଟିନ୍ ମୋର ସେଇ ତ ରୁଟିନ୍ ରହିବ। ଆସି କାମ ସାରିଦେଲି। କାମ ସାରିଲା ପରେ ଏଠି ଆସିଗଲି ଗାଧେଇକିରି। ଗାଧେଇକି ଆସିକିରି ଟିକେ ସଜବାଜ ହେଇଯିବ। ମୁଁ ତ ଜାଣିଥିବେ, ଫେୟାର ଲଭଲି, ପଣ୍ଡ୍ସ ପାଉଡ଼ର, ଏଇ ଦୁଇଟା ତ ମେନ୍, ଆଉ କିଛି ବି ନାହିଁ। ମୁଁ ଭାବୁଛି ଏବେ ମେକଅପ୍ ସେଟ୍ ଆଣିକି ଦିନେ ଦିନେ ଟ୍ରାଏ କରିବି। ଆଉ ଗୋଟେ ନଣନ୍ଦ ଅଛନ୍ତି, ତାଙ୍କୁ କହିବି ଟିକେ ଶିଖେଇଦେବେ। ମୁଁ ଏଇ ତ ମେକଅପ୍ର କିଛି ଜାଣିନି, କେଉଁଠି କ'ଣ ମରା ହୁଏ। ମୁଁ ସେଥିପାଇଁ ଡରିକି ଆଣୁନି, କ'ଣ ମୁହଁ ଫୁହରେ ଫଳି ଫଳିଯିବ। ପୁଣି ଭାବୁଛି କାହିଁ ଅଯଥା ପଇସା ଖର୍ଚ୍ଚ କରିବି, ଏମିତି ଭାବି ଭାବିକିରି ଆଣୁନି। ଆଉ ଏଠି ମୁଁ ପଣ୍ଡ୍ସ ପାଉଡ଼ର ଆଉ ଇଏ ଲଗାଇ ଦେଉଛି। ଆଉ ମୁଁ ଯେତେ ଡ୍ରେସିଂ ଟେବୁଲ୍, ମାନେ ଡ୍ରେସିଂ ଆଇନାରେ ଯେତେ ମୁହଁ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଛୋଟ ଆଇନାରେ ମୋର ମୁହଁ ଦେଖିବାକୁ ମୋତେ ଭଲ ଲାଗେ। ଚାଲନ୍ତୁ ଯିବା, ଟିକେ ସଜବାଜ ହେଇଯାଏ, ସିନ୍ଦୁର ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନଙ୍କୁ ପଇସା ପଡ଼ିବନି, କେବେ ବି ପଇସା ପଡ଼ିବନି। ଆପଣମାନେ ଟିକେ ମାନେ ଇଏ କରନ୍ତୁ ଆଉ ଦେଖୁ ଦେଖୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚିନ୍ତ ଭାବେ। ଆଉ ମୋର ଏଠି ମାନେ ସଜ ହେଇଗଲା ପରେ ମୁଁ ଠାକୁର ପୂଜା କରିବି। ଠାକୁର ପୂଜା ମାନେ ଠାକୁରଙ୍କୁ ପୂଜା, ମାନେ ଆଜି ଗୁରୁବାର ବହୁତ ଲେଟ୍ ହେଲାଣି, ନହେଲେ ମୁଁ ବହୁତ ବେଳାବେଳି କରିଦିଏ। ଆଜି ଯେହେତୁ ମାନେ ଲେଟ୍ରେ ଉଠିଲି, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏଠି ଭେସଲିନ୍ ଟିକେ ଏଇଠି ମାରିଦେଉଛି, କାହିଁକିନା ଶୀତ ଦିନ ଓଠଟା ଫାଟୁଛି, ସେଥିପାଇଁ ମାରୁଛି। ନହେଲେ ମୁଁ ଆଉ କିଛି ଲଗାଏନି। ଆଉ ଯୁଆଡ଼େ ଗଲେ ଲିପଷ୍ଟିକ୍ ଟିକେ ଲଗାଏ, ନହେଲେ ନାହିଁ, ଏତିକି। ଚାଲନ୍ତୁ ଯିବା। ଏଠି ମୁଁ ଦେଖି ମାନେ ଭାବୁଛି ଅଧିକା ହେଇଗଲା କି କ'ଣ, ଆଉ ଯିଏ ଦେଖିବ ମୋତେ ଲାଜ ମାଡ଼ିବ। ମୁଁ ସେ ଯୋଗୁରୁ ତାକୁ ଲିଭା ଲିଭି କରୁଛି, ଏମିତି କରୁଛି। ଚାଲନ୍ତୁ, ମୁହଁକୁ ଟିକେ ଦେଖେଇ ଦେଉଛି, ଏପଟ ସେପଟ କରୁଛି। ଆଉ ଠାକୁର ପୂଜା ସରିଗଲା। ସରିଗଲା ପରେ ଆସିଗଲି ଟିକେ ଉପମା କରିବି। ଆଜି ସମସ୍ତଙ୍କ ମନକୁ ମାରିକିରି ମୋ ମନରେ ମୁଁ କରୁଛି ଆଜି। ସମସ୍ତଙ୍କ ମନକୁ ମାରିକିରି କ'ଣ କହୁଛି ନା, ମୁଁ ଏଠି କରିବି ଆଜି ଚୁଡ଼ାର ଉପମାଟା। ତାକୁ ସନ୍ତୁଳା କହିପାରିବେ, ଉପମା କହିପାରିବେ। ଆଉ ମୁଁ ଏଠି ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଉଛି, କାହିଁକିନା କେହି ବି ଭଲ ପାଆନ୍ତିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଏ ଦିନେ ସବୁ ପରିବା ମିଳିଯାଏ, ଆଉ ସେଥିପାଇଁ ଚୁଡ଼ା ଉପମା ହେଉ, ସୁଜି ଉପମା ହେଉ, ସିମେଇ ଉପମା ହେଉ, ଆଉ ଯେଉଁ କ'ଣ ନା ସବୁ ଉପମାଟା ମୋତେ ଭଲ ଲାଗେ। ତାପରେ ଶାଗୁ ଉପମା ହେଉ, ଯାହା ବି ମୋତେ ସବୁର ଉପମା ଭଲ ଲାଗେ, କାହିଁକିନା ପରିବାଟା ମିଳିଯାଏ, ଆଭେଲେବୁଲ୍ ଥିଲେ ଭଲ ଲାଗେ। ଆଉ ଏଠି ମୋର ସବୁ ବିନ୍ସ, ଆଳୁ, ଟମାଟୋ, କୋବି ସବୁ ପକାଇଦେଲି। ହଳଦୀ ଲୁଣ ଦେଇକି ତାକୁ ଟିକେ ଭାଜିଦେବି। ଉପମା ଯେମିତି ହୁଏ ସେମିତି। ଆଉ ମୋତେ ଏସବୁ ଭଲ ଲାଗେ, ହେଲେ କିନ୍ତୁ ଘରେ କେହି ଖାଆନ୍ତି ନାହିଁ, ସେଥିପାଇଁ ମନଟା ଟିକେ ଭଲ ଲାଗେନି, ମୁଁ କରିବାକୁ ଭଲ ପାଏନି ସେଥିପାଇଁ। କିନ୍ତୁ ଆଜି ଭାବିଲି ନା, ସେମାନଙ୍କୁ ଦେବି, ମୁଁ ବି ଖାଇବି। ସତକୁ ସତ ଆଜି ବି ସମସ୍ତେ, ମୁଁ ଭଏସ୍ ଦେଉଛି ଯେହେତୁ ସେତେବେଳକୁ ଖାଇ ପିଇ ସାରିଲେଣି, କିନ୍ତୁ ସମସ୍ତେ ଖାଇଛନ୍ତି। ଆଜି ଜମା ବି ବଳିନି। ମୁଁ କଲେ ସେମିତି ଥୁଆ ହେଇଥିବ, ମୁଁ ପୁଣି ସନ୍ଧ୍ୟାବେଳେ ଖାଏ, ହେଲେ ଆଜି ଜମା ବି ବଳିନି। ଆଉ ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ପାଣି ଟିକେ ଅଧିକା ଦେଇକି ପକାଇଦେଲି। ସାଙ୍ଗେ ସାଙ୍ଗେ ଚୁପୁଡ଼ି ଦେବେ, କିଛି ବି ହେବନି। ସାଙ୍ଗେ ସାଙ୍ଗେ ଚୁପୁଡ଼ିକି ରଖିଦେବେ। ତାପରେ ଆପଣ କ'ଣ କରିବେ, ଏଇଟାକୁ ଟିକେ ଭଲ ଭାବେ ସିଝିକିରି ଭାଜିଲା ଭଳିଆ, ଖଡ଼ଖଡ଼ ହେଲା ଭଳିଆ କରିଦେବେ, କାହିଁକିନା ଟିକେ ପୋଡ଼ପୋଡ଼ ହେଲେ ଭଲ ଲାଗେ। ଆଉ ଏଠି ପକାଇକି ସବୁକୁ ଭଲ ଭାବେ ମିକ୍ସ କରି ଭାଜିଦେବେ। ତାପରେ ଚୁଡ଼ାକୁ ଦେଇଦେବେ। ଚୁଡ଼ାକୁ ଦେଲା ପରେ ତାପରେ ଚୁଡ଼ାର ଯେତିକି ଆବଶ୍ୟକତା ଲୁଣ, ସେଇ ଅନୁସାରେ ଦେବେ, କାହିଁକିନା ଆମେ ପରିବାର ଲୁଣଟା ଦେଇଥିଲେ, ଚୁଡ଼ାର ଲୁଣଟା ଦେଇନି। ଚୁଡ଼ାର ଅନୁସାରେ ଚୁଡ଼ାର ମାନେ ଚୁଡ଼ା ପାଇଁ ଲୁଣଟା ଦେଇଦେଲି। ତାପରେ ଚିନିଟା ଆପଣଙ୍କ ଅନୁସାରେ ଦେବେ, ଯେତେ ମିଠା ଖାଇବେ ସେଇ ଅନୁସାରେ ଦେବେ। କିନ୍ତୁ ଆମର ଯେହେତୁ ବହୁତ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଚିନି ଦେଉଛି ଏଠି ଅଧିକା ଟିକେ ଦେଉଛି। ଆପଣଙ୍କ ମାନଙ୍କ ଅନୁସାରେ ଆପଣ ଦେବେ ଆଉ କ୍ୱାଣ୍ଟିଟି ଅନୁସାରେ ଦେବେ। ଆଉ ବହୁତ ବି ଟେଷ୍ଟି ଦେଖା, ଯେମିତି ଦେଖାଯାଉଥିଲା ଲାଗୁଥିଲା ବି ଭଲ। ମୁଁ ବାହାରେ ନେଇକି ଟିକେ ଦେଖୁଛି, କାହିଁକି ନା କଲର୍ଟା କେମିତି ଆସିଛି ବୋଲି ବାହାରେ ଟିକେ ନେଇ ଦେଖୁଛି। ଗୋଟେ ଲାଇଟ୍ ଜଳୁଛି, ଗୋଟେ ଇନଭର୍ଟର୍ ଲାଇଟ୍ଟା ଖାଲି ଜଳୁଛି, ଲାଇନ୍ ନାହିଁ, ସେଥିପାଇଁ ମୁଁ ବାହାରେ ଯାଇକି ଦେଖୁଛି। ଚାଲନ୍ତୁ ଯିବା, କ'ଣ ହେଉଛି ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆସିଗଲି ଏଠି କାମ ଏମିତି ମୁଁ ଏମିତି ପୁରା ମୋର ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିଥାଏ। ମୋ ମନ ଭିତରେ ରୁଟିନ୍ ବି ଚାଲିଥାଏ, ତାପରେ କ'ଣ କରିବି, ତାପରେ କ'ଣ କରିବି, କେମିତି କାମ କଲେ କାମଟା ସରିବ, ଏମିତି ଚାଲିଥାଏ। ଆଉ ଆସିଗଲି ଏଠି ଲୁଗାପଟା ଶୁଖାଇବା ପାଇଁ, କାହିଁକିନା ମୁଁ କ'ଣ କରେ, ଗାଧେଇକି ଏମିତି ପକାଇ ଦେଇଥାଏ, କାହିଁକିନା ପୁଅ ସ୍କୁଲ ଯାଏ, ତାପରେ ପକାଇ ଦେଇଥାଏ ଖାଲି। ମୁଁ କ'ଣ କରେ, ସିଏ ଗଲା ପରେ, ଖାଇବା ପିଇବା ସରିଲା ପରେ, ଯିଏ ଯୁଆଡ଼େ ପଳେଇଲା ପରେ, ଆଉ ବାପା ପଳେଇଲେ, ସମସ୍ତେ ପଳେଇଲା ପରେ ମୁଁ ଏଠି ପୁଣି ଲୁଗାପଟା ସଫା କରେ। ବହୁତ ପୁଅର ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥାଏ, ସବୁ ସଫା କରେ। ଚାଲନ୍ତୁ ଯିବା। କାମ ତ ଏମିତି କେବେ ବି ପିଛା ଛାଡ଼ିବନି। ଯେବେ ଯେପର୍ଯ୍ୟନ୍ତ ଆପଣମାନେ ରାତି 11ଟା 12ଟା ନ ହେଇଛି, କେବେ ବି କାମ ପିଛା ଛାଡ଼ିବ ନାହିଁ। କାମ ତ ମାନେ ପୁରା ପଛକୁ ପଛ ପଛକୁ ପଛ ଲାଗିଛି। ଆଉ ଏଠି ମୁଁ ଛାତ ଉପରେ ଥାଇକିରି ମଧ୍ୟ ଦେଖୁଛି, ଖୁଡ଼ି ହେରିକା ତଳେ କ'ଣ କରୁଛନ୍ତି ନା ଲୁଗା ଦେଖୁଛନ୍ତି, ତଳେ ଲୁଗା ଦେଖୁଛନ୍ତି। ମୋର ବି ଇଚ୍ଛା ହେଉଛି ଟିକେ ଦେଖିବା ପାଇଁ, ରଖିବିନି, କାହିଁକିନା ମୁଁ ଏଇ ଲୁଗା ରଖେନି ଦାଣ୍ଡରୁ କେବେ। ଆଉ ଲୁଗା ରଖୁଛନ୍ତି, ମୋତେ ଦେଖିକିରି ମୁଁ କହୁଛି, ଖୁଡ଼ି କ'ଣ ଦେଖୁଛ? ସେଇଠି ଟିକେ କଥାବାର୍ତ୍ତା ହେଇଗଲି। ଆଉ ଲୁଗା ଦେଖୁଛନ୍ତି, ମୁଁ କେମିତି ଫଟାଫଟ ଯିବି, ଟିକେ ଲୁଗା ଦେଖିବି। ଲୁଗା ରଖିବାଠୁ ଦେଖିବାକୁ ଟିକେ ଭଲ ଲାଗେ, ସେଥିପାଇଁ ମୋତେ ରଖିବାଠୁ ବେଶୀ ଦେଖିବାକୁ ଟିକେ ଭଲ ଲାଗେ। ମୁଁ କ'ଣ କଲି, ଏଠି ଲୁଗା ଯାଉଛି ଟିକେ ଦେଖିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କୁ ବି ଦେଖେଇବି ଲୁଗା କେମିତି କ'ଣ ସବୁ ଦେଖୁଛନ୍ତି, କ'ଣ ଆଣିଛନ୍ତି।
ମୋତେ କ'ଣ
ଚାଲନ୍ତୁ।
ଏଇଟା ଓଲଟେଇଲ, ଉପରଟା, ଉପରଟା ବା। ହଁ, ସେଇଟା ହେଲା, ଉପରଟା ଓଲଟେଇଲ।
ଏଇଟା
ଏଇଟା ଭଲ ଲାଗୁଛି। ଏଇଟା ଦେଖିଲ।
ଏଇଟା।
ଏଇଟା ନଉନ। ଭାଇ, ଏ କ'ଣ ପୁରୁଣା ସବୁ ଦେଖାଯାଉଛି?
କାଇଁ ପୁରୁଣା?
ସବୁ 200।
ସବୁ 200।
ଏଇ ଉପରଟା ଦେଖିଲେ ଖୁଡ଼ି, ଏଇ ଉପରଟା ଓଲଟେଇଲେ, ତା ଓଲଟେଇଲେ, ଓଲଟେଇଲେ। ଏଇଆ ନାଇଁ ନା?
200।
200।
200।
ସେଇ ପ୍ଲେନ୍ଟା ରଖ, ସେଇଟା ଭଲ ଲାଗୁଛି। ହଁ, ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ସେ କଲର୍ଟା ଭଲ ଲାଗୁଛି।
କାନି।
ଓ, ସବୁ 200 ନା କ'ଣ?
ହଁ, ସବୁ 200।
ଏଇ କାନି ଏଇଠି, କାନି ଏଇଠି।
ଏଇଟା କାନି ଆଉ ଏଗୁଡ଼ା କାନି।
ହଁ। ସେ ଏଇଟା ରଖ, ସେଇଟା ରଖ, ଏଇଠି ରଖ। ସେଇଗୁଡ଼ା ଯୋଉ ଧରିଛ ଦେଖିଲ ମା, ସେଇଗୁଡ଼ାକ, ଏଇଟା ବି ଭଲ ଲାଗୁଛି। ତୁମେ ଖୁଡ଼ି ଏଗୁଡ଼ା ରଖ।
ଏଇଟା।
ନାଇଁ।
ବ୍ଲାଉଜ କିଏ ନେଲା? କଣ ଦିଟା ବ୍ଲାଉଜ ନେଲେ, ମୁଁ କହିଲି ସେ ତ ଫେରେଇଲା।
দুটো ব্লাউজ না, দুটো ব্লাউজ।
ସେ କଲର୍ଟା ଭଲ ଲାଗୁନି? କଲର୍ଟା ଭଲ ଲାଗୁନି? ଏଇଟା ଭଲ ଲାଗୁଛି, ଏଇଟା। ଏଗୁଡ଼ା 200 ଟଙ୍କା।
ବାଗ ନୁହଁ, ସେ ରେଟ୍ କିନ୍ତୁ ତାଙ୍କର 60ରୁ କମ୍ ନାହିଁ।
ଯେଉଁ ମୁଁ ଛାତ ଉପରେ ଥିଲାବେଳେ ଲୁଗା ବେପାରୀ ମାନେ ଖୁଡ଼ି ହେରିକା ଦାଣ୍ଡ ମାନେ ତଳେ ଦେଖୁଥିଲେ। ମୁଁ କହିଲି ମୁଁ ଆସେ ଦେଖିବି। ଛାତ ଉପରେ ଲୁଗା ଶୁଖେଇ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ଲୁଗା ଦେଖୁଛନ୍ତି ସବୁ। ଲୁଗା ଦେଖିଲା ବେଳକୁ ବହୁତ ପତଳା ଲୁଗା, ସେଥିପାଇଁ ଆଉ ଇଚ୍ଛା ହେଲାନି ରଖିବାକୁ ନା। ମାନେ ଆଉ ମୋତେ ସହଜେ ପତଳା ଲୁଗା ଭଲ ଲାଗେନି, ସେଥିପାଇଁ ମୁଁ ରଖିଲିନି। ଯେତେ 200 ଟଙ୍କିଆ ହଉ କି ମାନେ 100 ଟଙ୍କିଆ ହଉ କି ଯାହା ହଉ, କିନ୍ତୁ ମୋଟା ଲୁଗା ହଉ, 500 ଟଙ୍କିଆ ହଉ, 300 ଟଙ୍କିଆ ଯାହା ହଉ, ମୋଟା ଲୁଗା ଟିକେ ହେଇଥିବ, ମୋ ଦେହରେ ଲାଗିଯାଏ, ମୋତେ ଭଲ ଲାଗେନି। ସେଥିପାଇଁ ସେଇଟା ଯିବା ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇ ମାନେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। କଲରାଟାକୁ ଇଣ୍ଡକ୍ସନରେ। ଏରେ ରିସୁ, ଲାଇନ୍ ଅଛି ଟି? ରିସୁ, ଲାଇନ୍ ଅଛି? ପାୱାର କଟ ଆଁ କେତେଟାରୁ କେତେଟା?
ଇଣ୍ଡକ୍ସନରେ କଲରାଟା ଗୋଟା ବସେଇ ଦେଇଛି, କାହିଁକିନା ସିଝିଗଲେ ଟିକେ ତାକୁ ପୁର ଦେଇକି ଭାଜିବି ମସଲା ଦେଇକିରି, ସୋରିଷ ମସଲା। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲା 9:30, 10ଟା। ଭାତ ବସେଇବି, ଚାଲନ୍ତୁ।
ଆକ୍ଚୁଆଲି ଏଠି ଟମାଟୋ ବସେଇ ଦେଇଛି, କାହିଁକିନା କଲରା ବସେଇଲା ପରେ କଲରାକୁ ଅଲରେଡ଼ି ଭାଜି ସାରିଲିଣି ପୁର ଦେଇକିରି। ଆଉ ଏଠି ଟମାଟୋକୁ ବସେଇ ଦେଇଛି, କାହିଁକିନା ୟାକୁ ସିଝା ସିଝି କରିବାକୁ ଟିକେ ଭଲ ହେଇଛି। ମୁଁ ଏଠି ବସେଇଦେବି, ସିଆଡ଼େ ମାନେ କଡ଼େଇରେ ଛୁଙ୍କ ଦେବି, ଚୁଲିରେ ସିଆଡ଼େ ଛୁଙ୍କ ଦେବି, ସେଥିପାଇଁ ଏଠି ଟିକେ ବସେଇ ଦେଇଛି। ବସେଇ ଦେଇକିରି ତାପରେ ଯିବି ସେପଟେ ବସେଇ ଦେଇଛି କୋବି, ମାନେ ଚୁଲିରେ କୋବି ବସିଛି। ଭାତ ପରେ କୋବି ବସେଇଛି। କଲରା ଭଜା ସରିଗଲାଣି ଆଉ କୋବି ବସେଇଛି। ୟାକୁ ଟମାଟୋ ଏଠି ବସିଛି। ଚାଲନ୍ତୁ ଦେଖେଇବି କୋବିଟା, ମାନେ କୋବିଟା ବସେଇ ଦେଇଛି ଚୁଲିରେ। କୋବି ଟିକେ ପାଣି ମରିଗଲେ, ପାଣି ଯେଉଁ ବାହାରେ ନା, ପାଣିଟା ମରିଗଲେ ତାକୁ ଟିକେ ଭଲ ଭାବେ ଭାଜି ନେବି, ତାପରେ ଯାଇକି ତାକୁ ତରକାରୀ କରିବି। କୋବି ଏଠି ବସେଇଦେଲି, କୋବି ହେଇଗଲା। କୋବି ହେଇଗଲା ପରେ ଏଠି ଟମାଟୋ ଛୁଙ୍କ ଦେବି ବୋଲି ଆସିଗଲି। ଆଉ କଞ୍ଚା ଲଙ୍କା 2ଟା, ସୋରିଷ ଆଉ ଅଦା, ଆମ୍ବ କଷିଆ ଅଦା ଦେଇଛି। ତାପରେ ଭୃସଙ୍ଗ ପତ୍ର ଦେବି ଆଉ ଏତିକି। ଆଉ ଏ ଅଦା ମାନେ କିଛି ଦରକାର ନାହିଁ ଭାଜିବା, ତାକୁ ଏମିତି ସିଝିଲା ବେଳେ ପକାଇଲେ ବି ଭଲ ଲାଗେ। କିନ୍ତୁ ମୁଁ ଏଠି ଟିକେ ପାଣି ଦେଇକି, ଯେହେତୁ ଚିନିର ଶିରାଟା କରିବି, ଚିନି ପକାଇବି ମାନେ ଖଟାରେ, ସେଥିପାଇଁ ଚିନି ଏଇଠି ଦେଉଛି। ଚିନି ଆପଣଙ୍କ ଅନୁସାରେ ଦେବେ। ଆଉ କିଛି ରେସିପି ସେୟାର କରୁନି, ଖାଲି କରୁଛି ବୋଲି ମାନେ ଦେଖାଉଛି, ନହେଲେ କିଛି ବି ରେସିପି ଦେଉନି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଚିନି ଟିକେ ମେଲ୍ଟ ହେଇଗଲା। ହେଇଗଲା ପରେ ମୁଁ ଏଠି ଟମାଟୋକୁ ଢାଳିଦେବି ଆଉ ଟିକେ ଫୁଟେଇଦେବି, ଜିରା ଲଙ୍କା ଗୁଣ୍ଡ ଦେଇଦେବି, ହେଇଯିବ ମୋର ଟମାଟୋ ଖଟା। ତାପରେ କୋବି କରିବି। କୋବି ପାଇଁ ମସଲା ଏଠି ରେଡ଼ି କରିଦେଇଛି। ଆଉ ମସଲା ହେଇଗଲାଣି, ଅଦା, ପିଆଜ, ରସୁଣ। ଅଦା ରସୁଣ ମୁଁ ଛେଚିକି ଦିଏ। ଟମାଟୋ ଗୋଟେ ଦେଇଛି, ବଡ଼ ଟମାଟୋ ଆଉ ପିଆଜ। ଏଠି ମସଲାକୁ ଭଲ ଭାବେ କଷିଦେବି। ଆଉ ଏତେ ସାରା ରୋଷେଇ କରିବା ରିଜନ୍ କିଛି ବି ନାହିଁ। ଏଠି କୋବି ରେଡ଼ି ହେଇଗଲା, କାହିଁକିନା ଏତେ ସାରା ପରିବା ଗଦା ହେଉଛି, ମାନେ ବିରକ୍ତ ଲାଗିଯାଉଛି ଦେଖିଲା ବେଳକୁ। ନଷ୍ଟ ହେବ କାହିଁ, କରିଦେବି, କଷ୍ଟ ହେଉ ପଛେ ମୋତେ ରୋଷେଇଟା କରିଦେବି ନା। ଏତେ ପରିବା ଦେଖିଲା ବେଳକୁ ଚିଡ଼ଚିଡ଼ି ଲାଗୁଛି। କୋବି ହେଇଗଲା, ତାପରେ ଆଉ ମାଛ ତରକାରୀ କରିବି। ଯେମିତି କହିଛି, ଆମିଷ ଗୋଟେ ଦିନ ନହେଲେ ବି ଆମକୁ ବାପା ଆଉ ପୁଅ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଏଇଠି ମାଛ ତରକାରୀ ଆପରେ ବସେଇଦେବି। ଆଉ ମାଛ ତରକାରୀ ବି ଏଇଠି ହେଇଗଲା। ଆଳୁ ପକଉନି, ବହୁତ ମାଛ ଥିଲା, ଆଳୁ ପକଉନି। ତାଙ୍କ ପାଇଁ ଏଇଠି ରେଡ଼ି କରିଦେଇଛି ମାଛ ତରକାରୀ ସୋରିଷ ମସଲା ଦେଇକିରି। ଆଉ ଆଙ୍କୁ ବି ଖାଇବାକୁ ଦେଇଦେଇଛି। ତାଙ୍କର ଖାଇବାର ଏଇଠି ସବୁ ଖାଇବା। ମୋର ହେଲା ଅଲଗା ପ୍ରକାର, କାହିଁକି ନା ମୁଁ ଖାଇବିନି, କଲରା ଖାଏନି ମୁଁ, ସେଥିପାଇଁ ଭେଣ୍ଡି ମସଲା ଦେଇ ଭାଜିଛି, ମିକ୍ସଚର ଆଉ ସିଙ୍ଗଡ଼ା।